ଗତ ଯୁଦ୍ଧରେ ବିନାଶ କଲି ସାନ ଯତି ଲକ୍ଷ୍ମଣ। ମାତ୍ର ଶୋକେ ହୋଇ ନଥିର ବଡ଼ ଯତି ନିଶ୍ଚେ ହରାଇବ ପ୍ରାଣ। ଆଉ ତାପରେ ମୋର କଥା ଦଳରେ ଭସ୍ମ ହେବ ସେ ବିଭୀଷଣ ସକଳ ବାନର।
ହେଲେ ମୁଁ କଣ କରିପାରିବି ଭଣଜା?
ମାମୁ!
ମୁଁ କଣ କରିପାରିବି?
ମାମୁ!
ଭଣଜା!
ମଣିମାଙ୍କର ଜୟ ହେଉ ଜୟ।
କି ସମ୍ବାଦ ଦୂତ?
ମଣିମା, କି କହିବି ମହାରାଜ, ଲାଗୁଛି ଲାଜ ହେ, କି କହିବି ମହାରାଜ। ଯେତେ ତୁମ ଯଶ ଆଜି, ଯେତେ ତୁମ ଯଶ ଆଜି ମଣିମା, ଗଲା ନିସ୍ତେଜ ହେ।
ଦୂତ!
ଯାଇ ନରଣ ପ୍ରାଙ୍ଗଣ ନେଲା ଲକ୍ଷ୍ମଣଙ୍କ ପ୍ରାଣ, ନେଲା ଲକ୍ଷ୍ମଣଙ୍କ। ଆଜି ସାନ ଯତି ଫେରି, ଆଜି ସାନ ଯତି ଫେରି ମଣିମା, ଏବେ ସତେଜ ହେ।
ଦୂତ!
ରାତ୍ରରେ ହନୁମାନ ଯାଇଣ ଗନ୍ଧମାର୍ଦନ। ଆଣିବ ଔଷଧ ଚିହ୍ନି, ଆଣିବ ଔଷଧ ଚିହ୍ନି, ସତେଜ ହେ।
ଦୂତ! ଦୂତ!
ବେଳ ଥାଉ ଯେ ବନ୍ଧୁ। ଗୀତେ ନରସିଂହ କହେ, ଗୀତେ ନରସିଂହ କହେ, ଏ ଦୂତ କାର୍ଯ୍ୟ ହେ।
ମାମୁ! ମାମୁ!
ଭଣଜା!
ଦେଲେ ଲକ୍ଷ୍ମଣର କ୍ଷତ ସ୍ଥାନେ ବିଶଲ୍ୟକରଣୀ।
ଭଣଜା!
ତେବେ ଯାଇ ବଞ୍ଚିବ ସେହି ମୂର୍ଖ ଲକ୍ଷ୍ମଣ। ମାମୁ!
ହେଲେ ମୁଁ କଣ କରିପାରିବି ଭଣଜା?
ମାମୁଙ୍କର କାରଣ।
ଭଣଜା!
ଏ ଅନାଥ ଲଙ୍କା ନାଥ କର ତାରଣ, ମାମୁଙ୍କର କାରଣ।
ରଣି ଲକ୍ଷ୍ମଣ ବଞ୍ଚିବ ପୁଣି। ଆଣିବାର ପାଇଁ ହକ ଗଲା ଗନ୍ଧମାଦନ ମାମୁଁ କର କାରଣ। ଏ ପଥରେ ମାର ମାରୁତି ରଣେ ମରୁ ସାନ ଚଟି। ଆଉ ଲଙ୍କାରୁ ମୁଁ ହଠା ଦେବି ସତ୍ୟ ବଚନ ମାମୁଁ କର କାରଣ।
କହଲା ଭଣଜା, କ୍ଷମା କହଲା କହଲା ଭଣଜା।
ମାମୁଁ,
ସେ ଢୋଲ ହଲୁଆ କଥା, ଢୋଲ ହଲୁଆ କଥା ଧରଲା।
ମାମୁଁ, ମାମୁଁ, ଆଚ୍ଛା,
କହଲା ଭଣଜା।
ମାମୁଁ,
ଯେତେବେଳେ ମଧୁବନେ ତାଡ଼ି ନେଲା ମନନ୍ଦରେ, ତାଡ଼ି ନେଲା ମନନ୍ଦରେ, ପିଠାକେ କରିଲା ଚୁନା, ଦେଖିଛି ସିନା କହଲା ଭଣଜା।
ଆଚ୍ଛା,
ସରଳ ମୁଖକୁ ମତେ ପଠା କଦାଚିତ, ପଠା କଦାଚିତ।
ଏ ନାଇଁ ମାମୁଁ, ଏ ନାଇଁ।
କ୍ଷମା କରରେ ଭଣଜା, କରୁଛି ବୋଲା କହଲା ଭଣଜା।
କଣ କହିଲ ମାମୁଁ? ତମେ ତ୍ରିପୁର ବିଜୟୀ ଲଙ୍କପତି ରାବଣର ବାକ୍ୟକୁ କରୁଛ ଅପମାନିତ।
ଭଣଜା,
ଦେଖି ପାରୁଛ ମାମୁଁ, ମୋ ହସ୍ତରେ ଅଛି ଶୋଣିତ ଅସ୍ତ୍ର।
ଭଣଜା,
ନିଶ୍ଚୟ ଦେବି ତୁମକୁ ମୁଁ ମୃତ।
ମତେ ମାରି ଲଭିବୁ କି ଯଶ? ଚିନ୍ତା ନାହିଁ ଭଣଜା, ନିଶ୍ଚିନ୍ତରେ ବସିଥାଅ ସେଇ ରାଜସିଂହାସନେ।
ମାମୁଁ,
କଳେ ବଳେ କୌଶଳରେ ମାରିବି ସେହି ହୁଣ୍ଡା ମର୍କଟକୁ।
ହଁ ମାମୁଁ, ସେ ମାରୁତିର ବିନାଶ ପରେ ତମେ ହେବ ମୋର ପ୍ରଧାନ ଦାତା ବହ। ଆଉ ତୁମକୁ ଦେବି ହେ ସ୍ୱର୍ଣ୍ଣମୟୀ ଲଙ୍କାପୁରରୁ ଅଧା।
ଭଣଜା,
କିନ୍ତୁ ମୋ କଥା ଭୁଲି ନ ଯାଅ ଯେପରି ମାମୁଁ।
ଭଣଜା,
ହସୁଛି ମାମୁଁ, କାରଣ ମୁଁ ହେଉଛି ତ୍ରିପୁର ବିଜୟୀ ଦଶନ ରାବଣ। ରାବଣ ମନେ ରହିଲା ମାମୁଁ।
କଳେ ବଳେ କୌଶଳରେ ମାରିବି ସେଇ ହୁଣ୍ଡା ମର୍କଟ। ଲଙ୍କା ଗଡ଼ରୁ ମିଳିବ ମତେ ଅଧା, ସ୍ୱର୍ଣ୍ଣମୟୀରୁ ମିଳିବ ମତେ ଅଧା। ଯା, ନିଶ୍ଚୟ କଳେ ବଳେ କୌଶଳରେ ମାରିବି ସେଇ ହୁଣ୍ଡା ମର୍କଟ।